ଶେଷରେ ସତ୍ୟର ହେଲା ଜୟ। ସରକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ମାଡ଼ ମାରିବା ଅଭିଯୋଗରେ ଗିରଫ ପରେ ବାରିପଦା ବିଧାୟକ ପ୍ରକାଶ ସୋରେନଙ୍କୁ ମିଳିଲା ଜାମିନ। ବାରିପଦା ଟାଉନ ଥାନାରେ ବିଧାୟକଙ୍କ ବିରୋଧରେ ନିର୍ବାହୀ ଯନ୍ତ୍ରୀଙ୍କୁ ମାଡ଼ ମାରିବାର ଅଭିଯୋଗ ହୋଇଥିଲା। ଉକ୍ତ ଅଭିଯୋଗକୁ ଆଧାର କରି ବାରିପଦା ଟାଉନ ଥାନା ପୋଲିସ ବିଧାୟକଙ୍କୁ ଗିରଫ କରିଥିଲେ। ତେବେ ବିଧାୟକ ଗତ 4 ତାରିଖ ଦିନ ନିର୍ବାହୀ ଯନ୍ତ୍ରୀଙ୍କୁ ସମସ୍ତ କାମ ବିଷୟରେ ପଚାରିବାରୁ ସମ୍ପୃକ୍ତ ନିର୍ବାହୀ ଯନ୍ତ୍ରୀ ବିଧାୟକଙ୍କ ସହିତ ଯୁକ୍ତିତର୍କ କରିଥିଲେ। ଏଇଠାରୁ ଜଣାପଡୁଛି କି ରାଜ୍ୟ ସରକାର ଏବଂ ତାଙ୍କ କର୍ମଚାରୀ କେତେ ଦୁର୍ନୀତିଗ୍ରସ୍ତ। ବିଧାୟକ ରାଜ୍ୟ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରି ଗିରଫର ଶିକାର ହୋଇଥିଲେ। ତେବେ ବିଧାୟକଙ୍କ ଗିରଫକୁ ଘୋର ବିରୋଧ କରି ବିଜେପି ପକ୍ଷରୁ ବାରିପଦା ଟାଉନ ଥାନାରେ ଘେରାଉ କରାଯାଇଥିଲା। ତେବେ ସମସ୍ୟାର ସମାଧାନ ନିମନ୍ତେ ମୟୂରଭଞ୍ଜ ସାଂସଦ ମାନ୍ୟବର ବିଶ୍ୱେଶ୍ୱର ଟୁଡୁ, ବିଜେପି ରାଇରଙ୍ଗପୁର ବିଧାୟକ, ବିଜେପି ମୟୂରଭଞ୍ଜ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ନବ ମାଝୀ, ଉଦଳା ବିଧାୟକ ଶ୍ରୀଯୁକ୍ତ ଭାସ୍କର ମାଧେଇ, ସାରସକଣା ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁ, ବିଜେପି ପୂର୍ବତନ ଜିଲ୍ଲା ସଭାପତି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ବଡ଼ସାହି ବିଧାୟକ ସନାତନ ବିଜୁଳି, ସଭାପତି କେନ୍ଦ୍ରା ସୋରେନ ଏବଂ ମୟୂରଭଞ୍ଜ ରାଜା ତଥା ପୂର୍ବତନ ବାରିପଦା ବିଧାୟକ ପ୍ରବୀଣ ଚନ୍ଦ୍ର ଭଞ୍ଜଦେବ ପ୍ରମୁଖ ଯୋଗ ଦେଇଥିଲେ। ବାରିପଦା ଏସଡିଜିଏମ୍ କୋର୍ଟ ବିଧାୟକଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଏଇଠୁ ଜଣାପଡୁଛି କି ଦୀର୍ଘ 20 ବର୍ଷ ଶାସନରେ ବିଜେଡି ସରକାର କେତେ ଦୁର୍ନୀତି କରିଛନ୍ତି ଏବଂ ଯଦି କେହି ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ତେବେ ତାଙ୍କୁ କିଭଳି ଭାବେ ବିନା କୌଣସି ଦୋଷରେ ଗିରଫ ହେବାକୁ ପଡୁଛି।
ସକାଳେ ସେଠି ମିଡ଼ିଆ ବନ୍ଧୁ ଯାଇଥିଲେ, ସେତେବେଳେ ସେ ଗୋଟେ କଥା ମୁଁ କହୁଥିଲି, ଯେଉଁ ଆରୋପ କରିଛି ତାଙ୍କର ମାଡ଼ ହେଇଛି, ମାଡ଼ ଘଟଣା ସମ୍ପୂର୍ଣ୍ଣ ମିଥ୍ୟା କପୋଳକଳ୍ପିତ ଏବଂ ତାକୁ ରଚନା କରାଯାଇଛି। ଏବଂ ସେ ଗୋଟେ ଭଲ କଳାକାର ଏବଂ ଏତେ ମିଥ୍ୟାବାଦୀ, ସେଟା ମିଥ୍ୟାର ସୌଦାଗର। ସେ ମିଛ ବିକିକି ସେ ଚଲେଇଛନ୍ତି। ପ୍ରାୟ ତ କହିବା କଥା ହେଉଛି, ଯାହା ବି ହଉ, ଯେଉଁ ମାନେ ଯେଉଁ ଦଫା ଦିଆହେଇଥିଲା, କିନ୍ତୁ ଆଜି ଆମର ଜୁଡ଼ିସିଆଲ ଉପରେ ତ ଆମ ସମସ୍ତଙ୍କର ମାନେ ଭରସା ରହିଛି। କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ମୁଁ ସକାଳେ ଗୋଟେ ଜିନିଷ କହୁଥିଲି, ତାଙ୍କୁ ଡାକିଥିଲି ଜନପ୍ରତିନିଧି ହିସାବରେ ଆମର କର୍ତ୍ତବ୍ୟ ଅଛି, ସୁବିଧା ଅସୁବିଧା କେତେ କ'ଣ ବିକାଶ ହେଉଛି ନ ହେଉଛି, ଇଭିନ୍ ଲ୍ୟାଣ୍ଡ ଫାର୍ମର ମଧ୍ୟ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇପାରୁନି, ସେ ବାବଦରେ ମଧ୍ୟ କଥାବାର୍ତ୍ତା କରୁଥିଲି। ଏବଂ ସେଥିପାଇଁ ଫେୟାର ବା ମିଥ୍ୟା ଯେଉଁ ଏତଲା ଦେଇକି ଯେ ନେତାକୁ ବଦନାମ କରିବା, ଏହା ତ କେବେ ମାନେ ଭଦ୍ର ସମାଜର ଗୋଟେ ଭଲ ଇଏ ନୁହଁ, ଶୁଭ ଲକ୍ଷଣ ନୁହଁ, ପ୍ରଥମ କଥା। ତାପରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବା ସଂଘୀୟ ବ୍ୟବସ୍ଥାରେ ଜନପ୍ରତିନିଧି ଏବଂ ଅଫିସର, ଜନପ୍ରତିନିଧି ଏବଂ ସରକାରୀ କର୍ମଚାରୀ, ଜନପ୍ରତିନିଧି ଏବଂ ଜନତାଠୁ ଆରମ୍ଭ କରିକି ଅଫିସର ପର୍ଯ୍ୟନ୍ତ ସମ୍ପର୍କ ଯୋଡ଼ିବା ତ ଅସୁବିଧା କିଛି ନାହିଁ। ଏବଂ ସେମାନଙ୍କ ଭିତରେ ପରସ୍ପର ଭିତରେ ଆପୋଷ ଆଲୋଚନା, ସେମାନଙ୍କର ତର୍ଜମା, ସମୀକ୍ଷା ଏହା ବ୍ୟବସ୍ଥା ଭିତରେ ଅଛି, ସମ୍ବିଧାନ ବ୍ୟବସ୍ଥା ଭିତରେ ଅଛି ଏବଂ ତାକୁ ଆଧାରରେ ନେଇକି ଏବଂ ବିଶେଷ କରି।
ଲଗାତାର ଭାବରେ ଏଠାରେ ଆନ୍ଦୋଳନ କରି ଆସିଛି, ପ୍ରତିବାଦ କରି ଆସିଛି। ଆଜି ଓଡ଼ିଶାରେ ପ୍ରତିଷ୍ଠିତ ଏକ ବାହୁବଳୀ ସରକାରକୁ ପ୍ରତିବାଦ କରିବା ପାଇଁ ଅତୀତରେ ଆମର ଜିଲ୍ଲା ସଭାପତି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ଜେଲ୍ ଯାଇଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ସେଥିରେ ସନ୍ତୁଷ୍ଟ ନୁହଁ। ଆମେ ପ୍ରତିବାଦ କରିବୁ ହିଁ କରିବୁ। ଏଠି ଆପଣଙ୍କର 250 କୋଟି ଟଙ୍କାର ଯେଉଁ ଦୁର୍ନୀତି ହେଇଥିଲା ଏବଂ ଯେଉଁ କଥାକୁ ସେତେବେଳର କୃଷିମନ୍ତ୍ରୀ ଦାମୋଦର ରାଉତ ଉତ୍ଥାପନ କରିଥିଲେ, ଏଥିରେ କିଏ ସଂଶ୍ଳିଷ୍ଟ, କିଏ ସମ୍ପୃକ୍ତ, ଏକଥା ଆପଣମାନଙ୍କୁ ବେଶ ଜଣାଅଛି। ଏବଂ ଦୁର୍ନୀତି ଭ୍ରଷ୍ଟାଚାରକୁ ଯଦି ବିରୋଧ କଲା ପରେ ଆମକୁ ଏ ଦଣ୍ଡ ସହିବାକୁ ପଡ଼େ, ଆମେ ହଜାର ଥର ସହିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଦୁର୍ନୀତି ବିରୁଦ୍ଧରେ ଲଢ଼ିବୁ, ଏ ପ୍ରତିଜ୍ଞା ଆମର ଅଛି। କାରଣ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଆମକୁ ସ୍ୱଚ୍ଛ ଭାରତ, କେବଳ ପହଁରା ମାରି ରାସ୍ତା ସଫା କରିବାଟା ସ୍ୱଚ୍ଛ ଭାରତ ନୁହଁ। ସ୍ୱଚ୍ଛ ଭାରତ ହେଉଛି ଇଣ୍ଟରନାଲ କ୍ଲିୟରାନ୍ସ ମଧ୍ୟ, ନିଜର ଆଭ୍ୟନ୍ତରୀଣ ଅନ୍ତଃସ୍ଥଳରେ ଯେଉଁ ଅଛି, ମନରେ ଅଛି, ରାସ୍ତାରେ ଅଛି, ଘାଟରେ ଅଛି, ଗଙ୍ଗା ନଦୀରେ ଅଛି, ଯମୁନା ନଦୀରେ ଅଛି, ସବୁକୁ ସ୍ୱଚ୍ଛ କରିବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ, ଆମେ କମିଟେଡ୍ ସେ ଦିଗରେ। ତେଣୁ ଆଜି ଯେଉଁମାନଙ୍କ ଇଙ୍ଗିତରେ ମୟୂରଭଞ୍ଜ ଜିଲ୍ଲା ଆଜି ଜଣେ ପ୍ରଭାବଶାଳୀ ବିଧାୟକଙ୍କ ଆଙ୍ଗୁଠି ନିର୍ଦ୍ଦେଶରେ ଏଠି ଶାସନ ଚାଲିଛି ଏବଂ ସେହି ଶାସନ ବ୍ୟବସ୍ଥାକୁ ସନ୍ତୁଷ୍ଟ କରିବା ପାଇଁ ପ୍ରକାଶ ସୋରେନ ବିଧାୟକ, ଯେହେତୁ ଏଠି ମୟୂରଭଞ୍ଜରେ ଛଅଟି ବିଧାୟକ ଏବଂ ଜିଲ୍ଲା ପରିଷଦ ଜିତିଥିଲା ଆଗରୁ, ତାପରେ ଆମର ପାର୍ଲାମେଣ୍ଟ ଭାଇ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଜିତିଲେ। ତେଣୁ ବିଜେପିର ଜୟଯାତ୍ରାକୁ ଏଠି ପ୍ରତିହତ କରିବା ପାଇଁ, ଲଗାମ ଲଗାଇବା ପାଇଁ ଇଏ ସବୁ ପ୍ରକାର ଖେଳ କାରଖାନା ଚାଲିଛି।
ଇଏ ବେଶୀ ଦିନ ଚାଲିବ ନାହିଁ। ଏହା ବିରୁଦ୍ଧରେ ଆମେ ଆଗାମୀ ଦିନରେ ବିଧାନସଭାରେ ଏ କଥାକୁ ନିଶ୍ଚିତ ଭାବରେ ଉତ୍ଥାପନ କରି ବିଧାୟକଙ୍କ ସୁରକ୍ଷା ଦିଗରେ ସରକାର କ'ଣ ପ୍ରତିଷେଧକ ବ୍ୟବସ୍ଥା ନେଉଛନ୍ତି, ସେ ବିଷୟରେ ଆମେ ଅନୁସନ୍ଧାନ।
ମୟୂରଭଞ୍ଜରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।